ଜାତୀୟ ରାଜପଥ କଡ଼ରେ ଅନ୍ଧାର ରାତିରେ ଚାଲିଥିଲା କ୍ଷୀର ଅପମିଶ୍ରଣ, ମାଡ଼ି ବସିଲା ପୋଲିସ। ଗତ ରାତିରେ କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା କୁଶପଙ୍ଗି ନିକଟରେ ଏହି ଘଟଣା ଘଟିଥିଲା। ଏକ ହୋଟେଲ ପଛପଟେ କ୍ଷୀର ଅପମିଶ୍ରଣ କରାଯାଉଥିଲା। ଏହି ସମୟରେ ମାଡ଼ି ବସିଥିଲା ପୋଲିସ। ଡ୍ରାଇଭର ଏବଂ କ୍ଷୀର ଅପମିଶ୍ରଣ କରୁଥିବା ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। କ୍ଷୀର ଟ୍ୟାଙ୍କର, ଏକ ଟାଟା ଏସି ଗାଡ଼ି ଏବଂ ଅପମିଶ୍ରଣରେ ବ୍ୟବହୃତ ସାମଗ୍ରୀ ଜବତ କରିଛି ପୋଲିସ। ଦୀର୍ଘ ଦିନ ଧରି ଏପରି ଅପମିଶ୍ରଣ ଚାଲିଥିଲା। ମେସିନ୍ ଦ୍ୱାରା କ୍ଷୀର ଗାଡ଼ି ମଧ୍ୟରେ ପାଣି ଲୋଡ୍ କରି କ୍ଷୀରକୁ ବାହାର କରି ସେଥିରେ ଲୁଣ ପାଉଡର ଏବଂ ଏକ କେମିକାଲ ମିଶାଯାଉଥିଲା। ଏହି କ୍ଷୀର ଗାଡ଼ି ସମ୍ବଲପୁରରୁ କଟକର ଏକ ଦାମୀ କମ୍ପାନୀକୁ ଯାଉଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ପୋଲିସ ପକ୍ଷରୁ ଏନେଇ ଅଧିକ ତଦନ୍ତ ଜାରି ରହିଛି।
नहीं कोशिश करोगे, पछताओगे।
नहीं भागेंगे सर।
हाँ, अंदर चलो। ओए, कहाँ जा रहे हो?
सर, रहने दो ना सर, बात करना।
क्या बात करना है बोलो, क्या बात करना है बोलो। ये अंदर क्यों घुसा? लाइट।